ମୋ ସ୍ତ୍ରୀ ପୁଣି ରୋଷେଇ କରିକି ତୋ ପାଇଁ ଆଣିଛି।
ହଁ।
ମାନେ ତୁ ଆଉ ତାହେଲେ ସେକେଣ୍ଡ ମାଇକିନା ମୋର। ଶୋଇଥିବ ସାଙ୍ଗେ ସାଙ୍ଗେ କାର ଭିତରେ ପ୍ୟାଣ୍ଟ ସାର୍ଟ ଚେଞ୍ଜ, ତାପରେ ଥାଳି ଧରିକି ଆମ ଘରର ବୋହୂ ହବୁ, ନିଜେ ଘର ରୋଷେଇ ଖାଇ ଚାମଚ ଫାମଚ ନେଇକି ଯାଇଥିଲୁ।
ବାସ୍ନା ହଉନି? ହଁ, ମୁଁ କହିଲି ତମେ ଖାଇବ ବୋଲି।
ଯାହା ହଉ ପିଲାଟା ମୁଁ ପୁରା। ହ୍ୟାଲୋ ଭାଇ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆମେ ଆପଣଙ୍କର ଓମସା, ମାନେ ଓମ୍ ବର୍ଷା। ତ ସାଙ୍ଗମାନେ, ଇ ସବୁବେଳେ ଆପଣମାନଙ୍କର ଡିମାଣ୍ଡ ଆଉ ଆଙ୍କର ସବୁବେଳେ ସବୁ ଭିଡିଓରେ ଆସିକି ମତେ କହିଦିନ, ଏ ତୁ କଣ ପାଇଁ ମୋ ପାଇଁ ରୋଷେଇ କରି ଖାଇବାକୁ ଆଣୁନୁ, ଇଏ ଆଣୁନୁ, ସିଏ ଆଣୁନୁ, ଏଇଆ କୁହ ନା ନାଇଁ?
ହୁଁ, ତ ଆଣୁ ନଥାଉ ବୋଲି ତ ମୁଁ କହିବି ନା, ଅବଭିୟସଲି।
ଫାଇନ୍।
ଆଉ କଣ ନ ଆଣିକି ମୁଁ କହିବି ଆଣିଛୁ ଭାରି ବୋଲି? ଆଉ ଆଜି କରିଛି ସାଙ୍ଗମାନେ, ଆଜି କରିକି ଆଣିଛି ମୋ ପାଇଁ ରୋଷେଇ। କଣ ଆଣିଛି ବେ କହିଲେ? ଛତୁ ତରକାରୀ କରିକି ଆଣିଛି ମୋ ପାଇଁ।
ମୁଁ ଆଜି ତାଙ୍କ ପାଇଁ ରୋଷେଇ କରିକି ଆଣିଛି, ମାନେ କେତେ କଷ୍ଟରେ କରିକି ଆଣିଛି ପ୍ରଭୁ ବିଶ୍ୱାସ କରିବେ, ମାନେ ଝାଳ ନାଳ ଏକାଖଣ୍ଡ ହେଇକି କେତେ ଷ୍ଟ୍ରଗଲ କରିକି ମୁଁ ବନେଇକି ଆଣିଛି।
ବାପା କଷ୍ଟ। ରୋଷେଇ ଘର ଭିତରୁ ଗଲେ ଝାଳ ନାଳ ହୁଅନ୍ତି, ତୁ ଏକା ନୁହଁ ସମସ୍ତେ, ବୁଝିପାରିଲୁ ନା? ତୁ କଷ୍ଟ କରୁଛୁ ବୋଲି ସେଥିପାଇଁ କହୁଛୁ ପିଲାଟା କଷ୍ଟ କରିଛି, ମାନେ ସବୁବେଳେ ରୋଷେଇ କରେନି, ଆଜି କରିଦେଇଛି, କଷ୍ଟ ହେଇଯାଇଛି।
ଟିକିଏ ବହୁତ କଷ୍ଟ ହେଇଛି।
ହଉ, ଆଉ ତାହେଲେ କଷ୍ଟ ହେଲେ କଣ, କଷ୍ଟ ହେଲେ କଣ କରିବୁନି ରୋଷେଇ?
ମାନେ ମାନେ ମୁଁ ଖାଇବା ଷ୍ଟାର୍ଟ କଲି ବନେଇବା 12ଟାରୁ, 12ଟା 12:30, ମୋର ଖାଇବା ମାନେ ଏଣ୍ଡ ହେଲା 3ଟାରେ, 1, 2ଟା, 3ଟା। ଆପଣ ଭାବନ୍ତି 3 ଘଣ୍ଟା ଇଏ କଣ କଲା?
କୁମ୍ଭକର୍ଣ୍ଣର ସେକେଣ୍ଡ ଇଏ।
ନାଇଁ, 3 ଘଣ୍ଟାର କାମ ଏଇଟା ଥିଲା କି 3 ଘଣ୍ଟା ଏଇଥିପାଇଁ ଲାଗିଗଲା, ମୋର ସିଙ୍ଗଲ ଗ୍ୟାସ୍, ତା ଦେହରେ ଭାତ ହବ, ତାପରେ ଛତୁ ଭଜା ହବ, ତାପରେ ଛତୁ ତରକାରୀ ହବ, ଅବଭିୟସଲି ଟାଇମ୍ ଲାଗିବ, it's very time taking.
ହଉ, କରିକି ଆଣିଛୁ, ମୁଁ ଆଜି ରାତିରେ ଗଲେ ଖାଇବି। ହଉ, ଖାଇବାକୁ ଟିକେ ଇଚ୍ଛା ହଉଛି, କିନ୍ତୁ ଏଇନା ଖାଇପାରିବିନି, ଖାଲି ତରକାରୀ ଗୁରା ନା। ତାଙ୍କ ତରକାରୀ ଗୁରାକ ଆଣିଲେ ମୁଁ ହେଲେ ଯଦି କଣ ଡ୍ରାଏ ଫ୍ରାଏ ହେଇଥିଲେ ଟିକେ ଖାଇ ଦେଇଥାନ୍ତି। ମୁଁ ତରକାରୀ କରିକି ଆଣିଛି ମ୍ୟାଡ଼ାମ ଟିକେ, ମୁଁ ଗଲେ ଆଜି ରୁଟିରେ ଖାଇବି ତାକୁ। ହଉ ଦେଖିବା କେମିତି ଲାଗୁଛି, ତାପରେ ମୁଁ ଆଉ ସେକେଣ୍ଡ ବ୍ଲଗରେ ମୁଁ କହିବି ଯେ ଟେଷ୍ଟ କେମିତି ଲାଗିଛି।
ଭାଇ, ଯଦି ଘରକୁ ଯିବ, ଆଣିବ, ଖାଇବ, ଖାଇକି ସେ ଭିଡିଓଟା ବନେଇକି ଆଣିବ କେମିତି ଲାଗୁଛି।
ଖାଇକି ମୁଁ ଖାଇଲା ବେଳେ ଭିଡ଼ିଓ ବନାଏନି ରେ ମୁଁ।
ଦୂରରେ ଖାଲି ଫୋନ ଥୋଇଦବ।
ନା ନା ନା, ସେ ମୁଁ ଖାଇଲା ବେଳେ ଆମ ଘରେ ମନା କରୁଛନ୍ତି, ଖାଇଲା ବେଳେ ଭିଡ଼ିଓ ବନାନ୍ତିନି, ଭଲ ନୁହଁ।
କି
ତୁ କରିଦଉଛୁ ବୋଲି କଣ ମୁଁ କରିବି? ମୁଁ କରିବିନି। ମୁଁ ଖାଇବା ଜିନିଷ ଉପରେ ମୁଁ ଖାଇବାରେ ଆଗ, ଖାଇବାରେ ଫୋକସ୍ ହଟିଯିବ।
କଣ ପାଇଁ? ଇଏ କହିବ ମୋ ଖାଇବାରେ ଯେମିତି କେହି ନଜର ନ ପକେଇବେ।
ନଜର ନୁହଁ, ମୋ ଫୋକସ୍ ହେଲା ମୋ ଖାଇବା। ମୋ ଖାଇବା ଫୋକସ୍ରୁ ମୋର ନ ହଟିବାର ଅଛି, କିନ୍ତୁ ମୋର କ୍ୟାମେରାରେ ଭିଡ଼ିଓ ହବନି।
ଆଉ
ମୁଁ ଯାହା ଖାଉଛି ମୁଁ ଜାଣିବି ନା।
ତ ମୁଁ ତାଙ୍କ ପାଇଁ ନେଇକି ଆସିଥିଲି ଛତୁ ତରକାରୀ। ସେ ତାଙ୍କର ଘରେ ଗଲେ ଖାଇବେ। ଫାର୍ଷ୍ଟ ଟାଇମ୍ ନୁହଁ, ଆଗରୁ ବନଉଥିଲି, ଏବେ ଆଉ ବନେଇ ପାରୁନି ମାନେ।
ପିଲାଟା କଣ କହିଲ, କର୍ମ କୋଢିଆ ହେଇଗଲାଣି। ସେ ବନେଇ ଆଗରୁ ବନଉଥିଲା, ଏବେ ବନଉନି, ଅର୍ଥ କଣ? କର୍ମ କୋଢିଆ ଟିକେ। କଣ କର୍ମ କୋଢିଆ ମୁଁ କହିଦଉଛି ସାଙ୍ଗମାନେ। ଏଇ ଯୋଉ ସୋସିଆଲ ମିଡିଆ, ଇନଷ୍ଟା, ୟୁଟ୍ୟୁବ ସବୁ ଚଲଉଛି ନା, ତାକୁ ସମୟ ମିଳୁନି ସେଇଥି।
ଟର୍ଣ୍ଣ କମେଣ୍ଟ ଦିଟା ଯାକ ମାରିବା ତମକୁ ବହୁତ ଭଲସେ ଜଣା ହେଲା।
ଆରେ ସମୟ ମିଳୁନି ବୋଲି ତ ମୁଁ ସମସ୍ତଙ୍କୁ କହିଲି ନା ନାଇଁ, ତତେ ସମୟ ମିଳୁନି ବୋଲି ତୁ ରୋଷେଇ ଟିକେ କରିପାରୁନି, ସେଇଥିପାଇଁ କେତେ ଦିନ ଆଣି କରିଛ।
ହଁ, ଓକେ,
ନହେଲେ ମାନେ ମୁଁ ତୋ ଭଲ ପାଇଁ କହିଲେ ତୁ ମତେ ଓଲଟି ଚିଡୁଛୁ ନାଇଁ?
ଟିକେ ନା ଟେଷ୍ଟ କରୁନ କେମିତି ଲାଗୁଛି।
ଟେଷ୍ଟ ମୁଁ ଏଇନା କରିବିନି ନା, ମୁଁ ଘରେ ଗଲେ ଖାଇବି।
ଟିକେ ନା ଖାଲି ଟେଷ୍ଟ କରିବ କେମିତି, ମାନେ ମୁଁ ଏତେ କଷ୍ଟ ନା
ମୁଁ ଟିକେ ଖାଇଲେ ମୋର ଇଚ୍ଛା ହୁଏ, ମୁଁ ଏଇଠି ସବୁ ଖାଇପାରିବିନି। ମୁଁ ରାତିରେ ଗଲେ ଟେଷ୍ଟ କରିବି।
ନା ନା, ମୁଁ କହୁନି ସବୁ ଖାଇବା ପାଇଁ, ମୁଁ ଖାଲି କହୁଛି କି ଟିକେ
ଆଉ ଯାହାପରେ ମୁଁ କହିନା, ମୁଁ ଏଇନା କମେଣ୍ଟ କରିଦେବି ଜାଣିବୁ।
କଣ। ହଁ, ଦେଖିବା କେମିତି ହେଇଛି ନା, ତମେ ଟିକେ ଟେଷ୍ଟ।
ହଉ ହଉ, ପିଲାମାନେ କହୁଛି ତ ଟିକେ ଖାଇଦେ।
ମୁଁ ଖୋଲି ଦଉଛି।
ହଉ ହଉ, ଖୋଲିଦେ। ମୁଁ ବି ହାତ ହେବିନି, ତୁ
ସାବାସ୍।
ଖୋଲିଲା, ପହଡ଼ ଖୋଲିଲେ।
ଓ, କି ବାସ୍ନା ହଉଛି, ବଢିଆ ବାସ୍ନା ହଉନି?
ଚାମଚ ଫାମଚ ନେଇକି ଯାଇଥିଲୁ।
ହଁ, ମୁଁ କହିଲି ତମେ ଖାଇବ ବୋଲି।
ଯାହା ହଉ ପିଲାଟା ମୁଁ ପୁରା।
କେମିତି ମାନେ ଠିକରେ କୁହ, ଭଲ ହେଇଛି ନା ଖରାପ?
ହୁଁ, ସାଙ୍ଗରେ ଭଲ କରୁଛି, ଟେଷ୍ଟି କରିଛି, ଟେଷ୍ଟ ନୋ କମେଣ୍ଟ।
ଭଲ ହେଇଛି। ହୁଁ, ମାନେ କମି କିଛି, ମାନେ ଭଲ ହେଇଛି।
ବଢିଆ ହେଇଛି। ତାକୁ ଟିକେ ଆମ୍ବୁଲ ଟିକେ ପକେଇଥିଲେ ବଢିଆ ଲାଗିଥାନ୍ତା।
ପକେଇଛି ନା,
ମତେ ଟିକେ ଖଟା ଲାଗିଲାନି।
ଆମ୍ବୁଲ ପକେଇଛି।
ହଁ ହଉ, ଥାଉ, ମୁଁ ରାତିରେ ଖାଇବି। ବଢିଆ ଲାଗିଲାନି।
କେମିତି ଲାଗିଲା?
ଟେଷ୍ଟି ଟେଷ୍ଟି ମାନେ ପୁରା ଇମି ଇମି।
ମାନେ ମାନେ ସମସ୍ତଙ୍କୁ ସେଇଟା କୁହ କି ମୁଁ ଟେଷ୍ଟ ନା, ମାନେ ଭିଡିଓ ଆଗରେ ବୋଲି କୁହନି, ମାନେ ତମକୁ ପର୍ସନାଲି କେମିତି ଲାଗିଲା ସେଇଟା କୁହ।
ସାଙ୍ଗମାନେ, ହାର୍ଟଲି କହୁଛି ସାଙ୍ଗମାନେ, ବହୁତ ଭଲ ଲାଗିଲା।
ହୁଁ।
ଆଉ କରିକି ଆଣିଛି, ମିଛ କାହିଁ କହିବି ଖରାପ କରିଛି ବୋଲି।
ମୁଁ ପୁରା ଟେଷ୍ଟି ତ?
ପୁରା ପରଫେକ୍ଟ। ତୁ ଆମ ଘରର ବୋହୂ ହବୁ, ତୁ ଏମିତିଆ ଘର ରୋଷେଇ ଖାଇବା କରିଦେଲୁ ମାନେ। ହଉ।
ନା ନା, ମୁଁ ଗୋଟେ କଥା କହୁଛି, ମାନେ ଏମିତି ଲାଗୁନି କି ଅଧିକା ତେଲ ହେଇଯାଇଛି, ଅଧିକା ମସଲା ହେଇଯାଇଛି?
ଦେଖା ହଉଛି ତ ତେଲ, କିନ୍ତୁ ମୁଁ ତ ଖାଇଲି ଗୋଟେ ପିସ୍, ଗୋଟେ ପିସ୍ ରେ ମୁଁ କଣ କହିବି?
ହଁ, ଆଉଥରେ ଖାଅ, ଆଉଥରେ ଖାଅ।
ଆଉ ଖାଇପାରିବିନି ମୁଁ।
ଆଚ୍ଛା, ଓହୋ, ସରି।
ମୋ ଗରମ ହଉଛି, ଗରମରେ ପୁରା ଝାଳ ନାଳ ହେଇଯାଉଛି। ମୁଁ ଓକେ ମାନେ ପୁରା ପୁରା ଡବଲ ଓକେ, ଆଉ ତିନିଟା ଓକେ କରିବିନି।
ମାନେ ଓକେ ତ? ତାମାନେ ଭଲ ହେଇଛି। ଆଁ,
ସେମାନେ ପୁରା ଆଉ ତାକୁ ଚିଡେଇବେନି।
ମୁଁ ରୋଷେଇ କରେ।
ତାକୁ କମେଣ୍ଟରେ ଲେଖି ଦଉଛୁ ଯେ ମୁଁ ଦେଖିକି ମୁଁ କହିଲି ଛାଡ ଛାଡ।
ମିଛେଇ ହେ ମା।
ସମସ୍ତେ ମିଛେଇ ଫିଛେଇ ନାଇଁ, ସେ ଟିକେ କାମ ବ୍ୟସ୍ତରେ ଟିକେ କରିପାରୁନି, ତାକୁ ଟିକେ ଚିଡାଅନି।
ମତେ ଆସେ, ମତେ ରୋଷେଇ ଆସେ, ମତେ ରୋଷେଇ ଆସେନି।
ସବୁ ଆସେ କିନ୍ତୁ କରେନି, ଖାଏନି। କର୍ମ କୋଢିଆ।
କରେନି ମାନେ ସମୟ ଟିକେ ହୋଇପାରେନି ତ ମୁଁ କରିକି ଖାଇପାରେନି।
ସେଇ କର୍ମ କୋଢିଆ ତାକୁ କୁହାଯାଏ।
ଆରେ ମୁଁ ଆଉ ଟିକେ ଆଣିଦେଇଥିଲେ ଭଲ ହେଇଥାନ୍ତା।
କାହିଁକି?
ଆଁ, ନା ନା, ଆଉ ଟିକେ ଅଧିକ କରି ମୁଁ ହେଲେ ତମେ ଏଇଠି ଖାଇଦବ ନା, ମୁଁ ଜାଣିଛି ତମ ଘରକୁ ନବ ବୋଲି।
ଆଉ ଗୋଟେ ଆଣିଥିଲେ କଣ ହେଇଥାନ୍ତା? ଆରେ ମୁଁ ଖାଇ ଦେଇଥାନ୍ତି କଣ, ତୁ ଆଣିକି 5ଟା ବେଳକୁ ଦବୁ ଖାଇବାକୁ, ମୁଁ 5ଟା ବେଳେ ଖାଇବି?
ମୁଁ ତ ଏବେ କରିକି ଆଣିଲି।
ତୁ ସେଇ ତୁ ତ ଦେଖିଲୁ ମୁଁ କଣ କହିଲି, ତୋର ଟିକେ କାମ, ମୁଁ ବ୍ୟସ୍ତ ରହିଯାଉଛି ନା ପିଲାଟାର, ସେଇଥିପାଇଁ ଯାହା ହଉ କରିକି ଆଣିଛି। ତମେ ମାନେ ଚିଡେଇଲ ତ ସେଥିପାଇଁ ଗାଜରା।
କାଲି ଗୋଟେ ଭଲ ଜିନିଷ କରିକି ଆଣିବି।
ହଉ ହଉ ହଉ, ଆଜି ମୁଁ କହିନି, ଆଜି କହିଛି କାଲିକି ମୋ ପାଇଁ ଆଣିବ।
ତମେ ତ ମୋ ଡବା ନେଇଯିବ। ମୁଁ କାଲି
ଯଦି କାଲି ନ ଆଣିଲା ସାଙ୍ଗମାନେ, ମୁଁ ଆଉ କେବେ ବି କହିବିନି ଆଗକୁ ଚିଡ଼ାନି ବୋଲି। ଚିଡେଇବି ମାନେ ଭରା ଚିଡେଇବେ। କଥା ରଖିପାରିଲାନି।
ମାନେ କାଲି କରିକି ଆଣିବି।
ହଉ, କାଲି କରିକି ଆଣିଲେ ଦେଖେ, ତୋ କାଲି ଯଦି କରିକି ଆଣିଲେ ତୋ କଥା ଟୋଟାଲି ଆଉ ତୋତେ କେହି ଚିଡେଇବେନି।
କାଲି ପୁଣି କଣ କରିବି ମତେ ଭାବିବାକୁ ପଡିବ।
ସବୁ ଭୁଲିଯିବେ। ଭାବିବୁ। ହଉ ସାଙ୍ଗମାନେ, ମୁଁ ତ କହିଥିଲି ଖାଇବାକୁ ଆଣିବାକୁ ଦେବାକୁ। ହଉ ଦେଖିବା, ତା ମନ କହିଛି ଯେ ମୋ ପାଇଁ ଆଣିବ ଖାଇବାକୁ, ଦେଖିବା ଆଉ କାଲି ପାଇଁ ଆଉ। ହଉ, କାଲି ଟିକେ ଆଉ ଟିକେ ଭଲ ଖାଇବା ମିଳିବ। ସୋମବାରଟା ମାନେ ଆଉ ଟିକେ ଭଲ।
ଓହୋ, କାଲି ବିନା ପିଆଜ ରସୁଣ କି?
ହଁ, କାର୍ତ୍ତିକ ମାସ ଚାଲୁଛି, ସୋମବାର ବିନା ପିଆଜ ରସୁଣ ଖାଇବୁ କାର୍ତ୍ତିକ ମାସ।
ତାହେଲେ ମୁଁ କିଛି ବନେଇ ପାରିବିନି ବିନା ପିଆଜ ରସୁଣରେ। ମୁଁ କଣ
ଫ୍ୟୁଜ ଉଡିଗଲା, ଫ୍ୟୁଜ ଉଡିଗଲା ପିଲାଟାର।
ନା, ସେ କଥା ନୁହଁ।
ନା ଓ ମୋ
ବିନା ପିଆଜ ରସୁଣ ହଁ ବନେଇ ପାରିବି। ଭଲ ଟେଷ୍ଟି ଖାଇବାଟା ବନେଇ ପାରିବି।
କଣ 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 ବନେଇବୁ?
ନା, ସେଇଟା ସିକ୍ରେଟ, ମୁଁ କାଲି କହିବି।
କାଲି କହିବୁ?
ବିନା ପିଆଜ ରସୁଣ ବହୁତ ସୁନ୍ଦର ଡିଶ ଟେ ମୁଁ ବନେଇବି ରିସର୍ଚ୍ଚ କରି କରି।
ନା ନା, ମୁଁ ତ ଓହୋ, ରିସର୍ଚ୍ଚ କରି କରି ବନେଇବ। କେତେ ତଳକୁ ଖୋଳିବି, ମାଟିରୁ ଖୋଳିଲେ ସାରୁ ବାହାରିବ ଦେଖିବୁ ନା।
ତାଙ୍କ ହାତ ବିନ୍ଧିଲା, ସେଥିପାଇଁ ମୁଁ ନେଇ ଆସିଲି ଫୋନଟେ। ମୁଁ କେମିତି ଦେଖାଯାଉଛି ଇଏ?
ଦେଖାଯାଉଛି ତ ସବୁବେଳେ ଭଲ।
ବେକରେ କିଛି ଲଗେଇନି ତ ଭଲ ଦେଖାଯାଉନି ନା? ଉଁ
ଏତେ ସମୟ ଝିଅ ପିଲାମାନେ କେମିତି ବାହାରନ୍ତି ମୁଁ ଜାଣୁଛି। ଗୋଟେ ପିଲାକୁ କହିଲି 3:30ରୁ କହିଲି ଟିକେ ବାହାରିବ ଭାରି, ହଁ ରେଡି ବୁଲି ରେଡି, ସାଙ୍ଗେ ସାଙ୍ଗେ ବାହାରିଯିବି।
ମାନେ
ବାହାରିଲେ କେତେବେଳେ କହିଲ? 4:30। ଘଣ୍ଟେ ଟୋଟାଲି ପୁରା ଅଫ୍। ଫୋନ କଲା ବେଳକୁ ହଁ ଡ୍ରେସ୍ ପିନ୍ଧୁଛି ଯାଉଛି, ଶେଷ। ହଁ, ଯାଉଛି ଯାଉଛି ତାର ହେଇଗଲା ଅଧଘଣ୍ଟା।
ହୁଁ, ତାପରେ
ତାପରେ ସେଇ ଗୋଟା ଠିକ କର।
ସାଙ୍ଗମାନେ, ମୁଁ ଗୋଟେ କଥା କହୁଛି, ମୁଁ ମାନେ ନାଇଁ ନାଇଁ,
ଏମିତି ଏତେ ମାନେ ସବୁବେଳେ ଟାଇମ ଟାକୁ ମନେ ରଖିଥା। ତୁ ସିନା ଏଇଠୁ ଏମିତି ସବୁ ମଜାକ ନେଇଯାଉଛୁ, ମଜାକ ନବା କଥା ନୁହଁ। ଟାଇମରେ ଯଦି ତୁ ସବୁବେଳେ ଚାଲିବୁନି, ସବୁ କାମ ଟାଇମରେ ହବ ଠିକ ଠିକ। ତୁ ଟାଇମ ଟାକୁ କଣ ଭାବୁଛୁ ମୁଁ କିଛି ବୁଝିପାରୁନି।
କଥା ତ
ସମୟ ବଡ଼ ମୂଲ୍ୟବାନ, ମନେ ରଖିଛୁ ନା ଜାଣିନୁ? ଜାଣିନୁ।
I no, ବଟ୍
ସମୟ ଅନୁଯାୟୀ ଚାଲିବୁ ନା ଆଉ ତୁ କହିବୁ ମୁଁ ଏଇନା ଶୋଇଛି ଅଳସୁଆ ଭଳିଆ, ସେ ତ ଯାଉଛି ଆଉ ଜାଣିକି ହାରିଲା କେମିତି ଠେକୁଆ କଇଁଚ ଚାଲିଲା। କଇଁଚ ଧୀରେ ଧୀରେ ହଉ ପଛେ ସେଇ ସ୍ପିଡରେ ସେ ରୁଆ ରୁଇ ନାଇଁ ଚାଲିଲା। ଠେକୁଆ କଣ କଲା, ଏ ମୁଁ ଟିକେ ଏତେ ବାଟ ପଳେଇଲିଣି, ମୁଁ ଟିକେ ହାଲିଆ ହେଇଯାଇଛି, ଟିକେ ଶୋଇପଡେ।
ତମେ ମୋ କଥା ମାନେ ବୁଝିପାରୁନ। ମୋ ଘରେ ମୁଁ ଏକଲା ହେଲା, ଘରେ ମୁଁ ଏକଲା।
ତତେ ମୁଁ ବୁଝିପାରୁଛି ଯେ
ମେନ୍ କଣ ହଉଛି, ମୁଁ କୋଉ ଜିନିଷ କୋଉଠି ଥୋଇ ଦଉଛି, ମାନେ ମୁଁ ଚାବି କାଠିଟା ଖୋଜିବା ଯାଏ ମତେ ବହୁତ ଟାଇମ ଲାଗିଯାଉଛି। ମାନେ ଚାବି କାଠି କୋଉଠି ଥୋଇ ଦଉଛି, ମୁଁ ତାକୁ ପାଉନି, ମାନେ କେତେ ସମୟ ଖୋଜୁଛି।
ଏଡ଼ିକି ଟିକେ ଚାବି, ଏଡ଼ିକି ଟିକେ ଚାବିଟେ ରଖିଛି। ଘର ଗୋଟେ ଘର ଚାବି ଗୋଟେ କେମିତି ହେଇଥାଏ, ବଡଟେ ହେଇଥିବ, ବଡ ଚାବି ତାଲାଟେ ପକାନ୍ତି ଆଜ୍ଞା। ଇଏ ଯୋଉ ବ୍ୟାଗରେ ଯୋଉ ପକାନ୍ତିନି ଯୋଉ 25 ଟଙ୍କିଆ 30 ଟଙ୍କିଆ, 25 ଟଙ୍କା 30 ଟଙ୍କିଆ ଏଡ଼ିକି ଟିକେ ତାଲା, ତାର ଏଡ଼ିକି ଟିକେ ଚାବି, ଆଉ ସେଇଟା ହଜିବନି ଆଉ କୁଆଡେ ଯିବ?
ହୁଁ, ତାକୁ ମୁଁ କୋଉଠି ଥୋଇ ଦଉଛି ମୁଁ ପାଉନି। ତାପରେ ଆସିଲା ବେଳକୁ ତରତର ହେଇକି ଖୋଜୁଛି ଖୋଜୁଛି ଖୋଜୁଛି, କୁଆଡେ ଗଲା କୁଆଡେ ଗଲା କୁଆଡେ ଗଲା, ଦେଖିଲା ବେଳକୁ ମିଳିବନି ମତେ।
କହିବାକୁ
ମୁଁ ବହୁତ ଖୋଜି ଖୋଜି ମତେ ମିଳିବ। ଏଇ ସମସ୍ତେ ଗାଇସ୍, ମୁଁ ଏଇଠି ଗୋଟେ ଜିନିଷ ରିଭିଲ୍ କରୁଛି କି ବହୁତ ଜଣଙ୍କ ମାଇଣ୍ଡରେ ଏଇ ଜିନିଷ ଷ୍ଟ୍ରାଇକ୍ କରିଛି କି ଆମେ ନା ମାନେ ବହୁତ ପଇସା କମଉଛୁ ହେଲା। ମୁଁ ବାଟରେ ଗଲେ ବି ମତେ ପଚାରନ୍ତି, ତମେ ୟୁଟ୍ୟୁବରୁ 40-50 ହଜାର କମଉଛ ନା? ମୁଁ ଯେତେବେଳେ ଶୁଣିଲି ଫାଷ୍ଟ, ମୁଁ ସକ୍ ହେଇଗଲି କି ମାନେ ଆମେ ମାନେ ୟୁଟ୍ୟୁବରୁ 40-50 ହଜାର କମଉଛୁ।
ଇଏ ନାଇଁ ମ।
ହେ ଭାଇ, ମାନେ ଯଦି ମୁଁ ସେତିକି ପଇସା ସିରିୟସଲି କମେଇଥାନ୍ତି, ଆଜି ମୁଁ ଗୋଟେ ଛାତ ଉପରେ, ମାନେ ଭାବନ୍ତୁ ଛାତ ଉପରେ ଗୋଟେ ଘର, ଯୋଉଟାକି 1 BHK ଘର, ତାରି ଭିତରେ ତମକୁ କିଚେନ ଘର। ଆପଣମାନେ କୁହନ୍ତି, ଦିଦି ଆପଣଙ୍କ ରୁମ୍ ଟୁର୍ ଦେଖାନ୍ତୁ। ମୁଁ କୋଉ ଆଡୁ ମୋ ରୁମ୍ ଟୁର୍ ଦେଖେଇବି? ଭିତରେ ପଶିଲେ ତମେ ମାନେ ଏମିତି ଚାରିପଟେ ବୁଲିଗଲା ବେଳକୁ ରୁମ୍ ସରିଯାଉଛି, ଠିକ ନା ନାଇଁ?
ମାନେ ଛାତ ଉପରେ ଗୋଟେ ଘର, ସେଇ ମାନେ ଯୋଉ ଛାତ ଉପରେ ଯୋଉ ସେ କି ଘର କୁହନ୍ତି, ମାନେ ଦିତାଲା ବନେଇଲା ପରେ ଉପରେ ଯୋଉ ଗୋଟେ ଖାଲି ଏମିତି ଗୋଟେ ଘରଟେ ବନେଇ ଦେଇଥାନ୍ତି, ମାନେ ସେମିତିକା ଘରେ ମୁଁ ରହୁଛି। ମାନେ ଯୋଉମାନେ ମାନେ ଏଇ ଜିନିଷଟା ଭାବୁଛନ୍ତି, ଆକ୍ଚୁଆଲି ସେଇଟା ନୁହଁ ଭାଇ। ଆମେ ମାନେ କେତେ କେତେ କଷ୍ଟ କରିକି ମତେ ଭୁବନେଶ୍ୱରରେ ଚଳିବା ପାଇଁ ପଡୁଛି, ସେଇଟା କେବଳ ମାନେ ଯିଏ ଚଳୁଛି ସିଏ ହିଁ ଜାଣିଛି। ଆଉ ତା ସହିତ ଆପଣମାନେ ଗୋଟେ ରିଲ୍ସ ଦେଖିଥିବେ, ମୁଁ ଆମ ଅଫିସ ବିଷୟରେ ଗୋଟେ ରିଲ୍ସଟେ ପକେଇଛି। ମାନେ ସିରିୟସଲି ମୁଁ ବୋଲି ମାନେ କହୁଛି, ମାନେ ମୋ ଜାଗାରେ ଯିଏ ଥାନ୍ତା ସେ ଅଲରେଡି ମାନେ ଡ୍ୟୁଟି ଛାଡ଼ିକି ଆସିସାରନ୍ତାଣି।
ମୁଁ ସାଙ୍ଗମାନେ ରୋଷ୍ଟିଂ କରିବି।
ଯୋଉ କହନ୍ତିନି, ଆପଣା ସୁନା ତ ଭେଣ୍ଡି କହିବି କାହାକୁ, ତ ମତେ ରୋଷ୍ଟ କରିବ।
ହଁ, ଆଉ କିଏ କରିବ?
ଆକ୍ଚୁଆଲି ସିଏ ମୋ ଉପରେ ଏଇଥିପାଇଁ ରାଗିଛନ୍ତି କି ମୁଁ ଆଜି ଯୋଉ ଭିଡିଓଟା ପୋଷ୍ଟ କରିଛି ସେଥିପାଇଁ। ଆକ୍ଚୁଆଲି ମୁଁ ସେ ଭିଡିଓଟା ପୋଷ୍ଟ କରିବାର ମାନେ ବହୁତ ରିଜନ ଅଛି, କାହିଁକି ନା ମୁଁ ସେତିକି ଇରିଟେଟ୍ ହେଇଥିଲି ବୋଲି ସେ ଭିଡିଓଟା ପୋଷ୍ଟ କରିଛି।
ସାଙ୍ଗମାନେ ଶୁଣନ୍ତୁ, ମୁଁ ଆକୁ ମନା କରିଥିଲି, ଅଫିସ ଜିନିଷ ଅଫିସରେ ଥିଲେ ଭଲ, ଅଫିସ ଜିନିଷ ବାହାରକୁ ଆସିଲେ ଖରାପ। ଆକୁ ଇଏ ଅଫିସରେ ଭିଡିଓ କରିକି ଛାଡିଥିଲା, ଆଉ ଅଫିସରେ ତାକୁ କହିଥିଲେ ଯେ ତୁ ଭିଡିଓ କରିଦେଇଛୁ ବୋଲି, ତାଙ୍କ ଅଫିସ ବିଷୟରେ କହିଥିଲୁ। ଆସିକି ମତେ କହିଥିଲା। ମୁଁ କହିଲି ହଉ, ଆଉ ତାଙ୍କ ବିଷୟରେ କାହିଁକି କରିବୁ, କାହିଁକି ସେଟା ଭଲ ନୁହଁ, କାହିଁକି ଅଫିସ ବିଷୟରେ।
ମୁଁ ଏଇଠି ଗୋଟେ କଥା କହୁଛି। ଫାଷ୍ଟ ଏଇଠି ଟିକେ ପଜ କରୁଛି।
ପଜ ନୁହଁ, କହ ସେମିତି। ପଜ କଣ?
ଫାଷ୍ଟ କଥା ହେଲା, ମୁଁ ପୂର୍ବରୁ ଯୋଉ ଭିଡିଓଟା ବନେଇଥିଲି ଅଫିସ ବିଷୟରେ, ମାନେ ସେମ୍ ଜିନିଷ, ସେଇ ସାଲେରୀ ପ୍ରୋବ୍ଲେମ ପାଇଁ ମୁଁ ଗୋଟେ ଥର ଭିଡିଓ ଏମିତି ନର୍ମାଲ ବନେଇ ଦେଇଥିଲି। ଆଣ୍ଡ ସେଇ ଭିଡିଓଟିକୁ ଗୋଟେ ମହାନ ବ୍ୟକ୍ତି କିଏ, ସିଏ ଆମ ସାରଙ୍କ ପାଖକୁ ଛାଡ଼ିଥିଲେ। ଯଦି ତମେ ଜାଣିଛ ଏଇ ପ୍ରୋବ୍ଲେମ ହେଇଥିଲା ଆଣ୍ଡ ସେଇ ବିଷୟରେ ମୁଁ ଡିସ୍କସନ କରିଥିଲି, ତମେ କଣ କଲ? ସାରଙ୍କ ପାଖକୁ ଛାଡ଼ିଦେଲ। ସିଏ ମତେ ଡାକିକି ପଚାରିଲେ ଆଣ୍ଡ ସେ କହିଲେ କି ନେକ୍ସଟ ଟାଇମ୍ ସେମିତି କିଛି ହବନି। ବଟ୍ ସେଇ ଜିନିଷ ତ ମାନେ ଚାଲିଛି। ଇଏ ପିଲା ମତେ ସବୁବେଳେ ଗୋଟେ ଜିନିଷ କହିବେ କି ମାସ ପୁରିଗଲା, ତୁ ପଇସା ମାଗେ।
କାମ କରୁଛୁ ମାନେ ମୋର
ଏଇ ଜିନିଷ ମୁଁ ମାନେ ମତେ ଗୋଟେ କଥା କୁହ, ଆମେ ଗୋଟେ ଜାଗାରେ ଜବ୍ କରୁଛେ।
ଆରେ ଭିକ ନ ମାଗିଲେ ଖାଲି ଅନ୍ନ ମିଳେନି, ଜାଣିଛୁ ନା ନାଇଁ? ଗୋଟେ ଭିକକୁ ତତେ ନା ତୋ ପେଟରେ ଭୋକ ଥିବ, ମନରେ ଶୋଷ ଥିବ, ତୁ ଏମିତି ଅନେଇଲେ କଣ କିଏ ଆଣି ତତେ କହିବ ନେ ଖାଇଦେ?
ନା, ଏଇ ଜିନିଷଟା କିନ୍ତୁ ମୁଁ ଏଗ୍ରି କରୁନି।
ନାଇଁ, ତାହେଲେ ତୁ ତାହେଲେ ମଣିଷ ତୁ ଠିକ ସେ ବୁଝିନୁ ଗୋଟେ ଲାଇଫ କୁ କଣ କେମିତି।
ମାନେ ମୁଁ ତମ ପାଖରେ ଜବ୍ କରୁଛି, ମାନେ ମୁଁ ମାନେ ମାସ ସରିଗଲା ମୁଁ କହିବି ସାର୍ ପଇସା ଦିଅନ୍ତୁ।
ନାଇଁ, ମୁଁ ତତେ ସେଇଆ କହିଲି।
ଆଉ ତାହେଲେ ଇଏ ଛୁଆ କହିବେ କି ତୁ ଯୋଉଠି ଜବ୍ କରୁଛୁ, ଯଦି ସେ ପେମେଣ୍ଟ ଦଉନାହାନ୍ତି ତୁ ମାଗିକି ଆଣେ। ଭାଇ, ମାଗିକି ଆଣିବାକୁ ମତେ ବି ଖରାପ ଲାଗେ। ମତେ ପସନ୍ଦ ନୁହଁ ମୁଁ ଯୋଉ ଜାଗାରେ କାମ କରୁଛି ମୁଁ ମାଗିକି ଦରମା ଆଣିବି। କିନ୍ତୁ ସେ କହନ୍ତି ଯଦି ଟାଇମ୍ ଗଡ଼ି ଯାଉଛି ତାହେଲେ ତୁ ମାଗିକି ଆଣେ। ଭାଇ, କୋଉ ଡେ କୋଉ ମାସରେ ବି ମୁଁ ଗୋଟେ ପରଫେକ୍ଟ ଡେରେ ଦରମା ପାଇନି। ସବୁବେଳେ 20, 22, 28। ଆରେ ଭାଇ, ଗୋଟେ ମାସ ପୁରି ଯାଇଥିବ, ଆଉ ଗୋଟେ ମାସର 22, ମାନେ 22 ବୋଧେ କମ୍ ମିଳିଛି, 26, 28, ମାନେ 25, ମାନେ କଣ ମୁଁ କାହିଁ କିଛି ବୁଝିପାରେନି ସେ କଥା। ତ ସାଙ୍ଗମାନେ, ଏମିତି ହିଁ ଚାଲିଛି ଆମର ଜର୍ଣ୍ଣି, ମାନେ ନା ଖୁସିରେ ଚାଲିଛି ନା ଦୁଃଖରେ ଚାଲିଛି, ବଟ୍ ଆମେ ବାଲାନ୍ସ କରିକି ତାକୁ ଖୁସିରେ କରୁଛୁ।
ସବୁ ଖୁସିରେ ଚାଲିଛି। କିନ୍ତୁ ବାଲାନ୍ସରେ ଚାଲିବା ଆଉ ହସ ଖୁସି ସବୁ ମିଶିକି ଅଛି। ଆଉ ଲାଇଫରେ ସମସ୍ତଙ୍କର ସବୁ ମିଶିକି ସବୁ ଦୁଃଖରେ ଥାଏ, ସବୁ ସୁଖ ଦୁଃଖ ଗଲେ ସୁଖ ଆସିବ, ସୁଖ ଗଲେ ଦୁଃଖ ଆସିବ, ଏମିତି ଆଉ।
ଏବେ ଫିଲହାଲ ଦୁଃଖ ସିଚୁଏସନ ଟା ପଡିଛି, ଆଉ କିଛି ଦିନ ପରେ ଗଲେ।
ଫିଲହାଲ ଦୁଃଖ ସିଚୁଏସନ ଟା ପଡିବା କାରଣ କି ମ୍ୟାଡମ, ମାନେ ଜଣକ କଷ୍ଟ ହେଉଛି, ଯୋଉ ଜଣଙ୍କୁ କହିଲେ ତ ଜଣଙ୍କର ରେକ୍ଟିଫାଇ ସେ କରିବ। ତମେ ଯଦି ନ କହିବୁ ସେ କି ପ୍ରକାର ରେକ୍ଟିଫାଇ ହବ? ଖାଲି ତାକୁ ନେଇକି ଭିଡିଓରେ କହିଦେଲେ ଭଲ ଲାଗିବ?
ମୁଁ କଣ ପାଇଁ ଭିଡିଓ କଲି ଜାଣିଛ?
କଣ ପାଇଁ?
ମୁଁ ପୂର୍ବ ଥର ଯୋଉ ଭିଡିଓଟା କରିଥିଲି, ଯୋଉ ମହାନ ବ୍ୟକ୍ତି ପଠେଇଥିଲେ ଆମ ସାରଙ୍କ ପାଖକୁ, ମୁଁ ସେଇଥିପାଇଁ ଏଥରକ ଭିଡିଓ କରିଛି। ତାକୁ ବି ତ ଦେଖାଯିବ ନା ସେ ଭିଡିଓଟା। ମୋ କହିବା ମତ, ଯଦି ସାର୍ ଦେଇ ପାରୁନାହାନ୍ତି, ଯିଏ ଭିଡିଓଟା ଟ୍ରାନ୍ସଫର କରିଥିଲା ସିଏ ତା ପାଖରେ କମ୍ପଲସରି ମୋ ନମ୍ବର ଅଛି, ମୁଁ ଜାଣିଛି ଭଲସେ। ସେଇ ମହାନ ବ୍ୟକ୍ତି ଯଦି ମତେ ପେମେଣ୍ଟ କରିଦେଲେ ମୁଁ ଆହୁରି ଖୁସି ହେଇଯିବି।
ସିଏ କଣ ସିଏ କାହିଁ ତତେ ପେମେଣ୍ଟ କରିବ? ସିଏ ତ ଅଲରେଡି ପେମେଣ୍ଟରେ ଅଛି।
ଆରେ ଚୁଗୁଲି ସେ ଚୁଗୁଲି କରିପାରୁଛି ଯଦି, ସେ ପେମେଣ୍ଟ କାହିଁ କରିପାରିବନି? ଗୋଟେ ଜିନିଷ ମୁଁ ଏଠି ମେନସନ କରୁଛି, ମାନେ ଆର ମାସର ପେମେଣ୍ଟଟା ମତେ ଏଇ ମାସର ଯଦି 1ରୁ 7 ଭିତରେ ନ ମିଳିପାରିଲା it's okay, 7ରୁ 14 ଭିତରେ ଯଦି ବି ମିଳିଥାନ୍ତା ମେ ବି ମାନେ ଆମେ ହାପି। ହଁ, କାହିଁକି ନା 1 ତାରିଖରୁ ମୁଁ ମୋ ରୁମ୍ ରେଣ୍ଟ, ଫୋନ୍ କିସ୍ତି, ଖାଇବା ଖର୍ଚ୍ଚ ଗୋଟେ ମାସର ମୁଁ ନିଜେ ଦଉଛି। ମାନେ ମୁଁ ସେତିକି ପଇସା ମୋ ପାଖରେ ଥିଲା ଯେ ମୁଁ ସେଥିରେ ସର୍ଭାଇଭ କରିଗଲି। ଏବେ ସେକେଣ୍ଡ ମାନେ ମାସଟା ମାନେ ଏଣ୍ଡ ହବାକୁ ବସିଲାଣି। ମାନେ ଭାବନ୍ତୁ, ଏ ମାସର 1 ତାରିଖରେ, ମାନେ ଏଇ ଯୋଉ ମାସଟା ତା ପୂର୍ବ 1 ତାରିଖରେ ବି ମୁଁ ରୁମ୍ ରେଣ୍ଟ ଆଉ ମାନେ ମୋର ଫୋନ୍ କିସ୍ତି ମୁଁ ସବୁ ନିଜେ ଭରିଛି। ମାନେ ଗୋଟେ ମଣିଷ ପାଖରେ ଏତେ କେତେ ସେଭିଙ୍ଗ ଥିବ ଯେ ସେ 2 ମନ୍ଥର ରେଣ୍ଟ, କିସ୍ତି, ଖାଇବା ପିଇବା କେମିତି ଭରିବ?
ସେଇଥିପାଇଁ ତ କୁହେ ନା, ଜଣଙ୍କୁ କହିଲେ ତ ସେ ଜାଣିବ ପ୍ରୋବ୍ଲେମଟା ଏଇଆ ହଉଛି ବୋଲି। ତୁ ତ କିଛି କହୁନୁ, ସେ ଜାଣିଲା ଯେ ତୁ ନୋ ପ୍ରୋବ୍ଲେମରେ ଅଛୁ। ନୋ ପ୍ରୋବ୍ଲେମ ଅଛୁ ମାନେ ଲେଟ୍ କଲେ ବି ଚଳିବ।
ସେଇଟା ବୁଝୁନା।
ଆରେ ସେଇଟା ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ, ହଁ, ମୁଁ କଣ ପୁଅ ପିଲାଟା କି କୋଉଠି ହଁ କାମ କରି ଇଏ କରି କିଛି ବ୍ୟାକଅପ୍ ନେଇଯିବ।
ନ କହିଲେ କିଛି ହୁଏନି।
ଭାଇ, ଗୋଟେ ଝିଅଟା ଭୁବନେଶ୍ୱରରେ ରହିବା, ଖାଇବା, ପିଇବା, ସର୍ଭାଇଭ କରିବା କେତେ କଷ୍ଟ, ସେଇଟା ଆପଣମାନେ ଜାଣିଛନ୍ତି, ଯୋଉମାନେ ବ୍ୟାଚଲର ଏବେ ଭୁବନେଶ୍ୱରରେ ମାନେ ପଢୁଛନ୍ତି ୟା ପାଇଁ ମାନେ କେତେ କଷ୍ଟରେ ସେମାନେ ସର୍ଭାଇଭ କରୁଛନ୍ତି।
ବ୍ୟାଚଲର ତ ପଇସା ଖର୍ଚ୍ଚ ହବ।
ଭାଇ, ମୁଁ କହିଲି ନା, ଯଦି ଆଜି ମୋ ପାଖରେ ମୋ ଇନଷ୍ଟାଗ୍ରାମ, ମୋ ୟୁଟ୍ୟୁବ ନଥାନ୍ତା, ମାନେ ମୁଁ ବୋଧେ ମାନେ ଭୁବନେଶ୍ୱରରେ ଏଇଭଳିଆ ଯଦି ମୁଁ ଜବ୍ କରିକି ଥାନ୍ତି ନା, ମୁଁ ବର୍ବାଦ ହେଇସାରନ୍ତାଣି। ମାନେ ମୁଁ ରାମ ମନ୍ଦିର ଆଗରେ, ମାନେ ସତ କହୁଛି, ମୁଁ ଯାଇକି ବସିକି ଥାଳି ଧରି ବସିକି ଭିକ ମାଗିଥାନ୍ତି, ମାନେ ନିଜେ ମାନେ ପାଟିକି ଗଣ୍ଡେ ଦାନା ଖାଇବା ପାଇଁ, ଯଦି ଆଜିକା ସମୟରେ ମୋର ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ ନଥାନ୍ତା।
ଥାଳି ଧରିକି ବସିବ। ସେଇ ଗୋଟେ ଭିକାରୀ ବି ମାଗୁଛି, ମା ଭିକ ଦେ।
ହଁ ବା, ମୁଁ ବି ମାଗିଥାନ୍ତି, ମୁଁ ବି ରାମ ମନ୍ଦିରରେ ଯାଇକି ବସିକି, ଭାଇ ମତେ ଦିଅ, ତାହେଲେ ତ ମୁଁ ଖାଇପାରିବି।
ସେ ବି ଖାଉଛି, ମାଗିକି ହିଁ ତ ଖାଉଛି ନା। ନା, ସେମିତି ବସିଥିବ, ତୁ ନେଇ ତୋ ମନରୁ ଦେଇ ଦଉଛୁ ଭିକ?
ତାହେଲେ କଣ ଦରକାର ଏମିତିଆ ଜବ୍ କରିବା? ମୋ ଦରକାର ନାହିଁ ଭାଇ, ମୁଁ ଘରେ ବସିବି।
ସାଙ୍ଗମାନେ, ବର୍ଷା ମ୍ୟାଡମକୁ ଦେଖନ୍ତୁ, କାନ୍ଦୁଣୁ ମାନ୍ଦୁଣୁ ହେଇଯାଉଛନ୍ତି ତାଙ୍କ ଅଫିସରେ ଦରମା ଦଉନାହାନ୍ତି ବୋଲି। ପଇସାର ଟିକେ ଘୋର ଅଭାବ ତାଙ୍କୁ, ସେଇଥିପାଇଁ।
ମୋ ଜନ୍ମଦିନ ଆସୁଛି, ମୋ ଜନ୍ମଦିନ ଆସୁଛି।
ସେଥିପାଇଁ ଟିକେ ଚିଡି ଯାଇଛି ତ, ପଇସା ନାହିଁ ତା ପାଖରେ। ସେଥିପାଇଁ କହିଲି କହୁଛି ମୋ ପଇସା ଦେଇନାହାନ୍ତି।
ପଇସାଟି ମ୍ୟାଟର, ମାନେ ସରି, ପଇସାଟି ହିଁ ମ୍ୟାଟର। ମାନେ ଦେଖନ୍ତୁ, ମାନେ ଏକରେ ମୋ ଜନ୍ମଦିନ ଆସୁଛି, ଦୁଇରେ ମତେ 1 ତାରିଖରେ ରୁମ ରେଣ୍ଟ ଦବାର ଅଛି, ତିନିରେ ଫୋନ କିସ୍ତି ଦବାର ଅଛି, ଚାରିରେ ଖାଇବା ପିଇବା ଅଛି। ମୁଁ କଣ କରିବି ଭାବନ୍ତୁ, ଆପଣ ଭାବନ୍ତୁ।
ଆରେ ସତେ ସବୁବେଳେ ହୁଏ, ସୁଖ ଆସେ, ଦୁଃଖ ଆସେ, ସବୁ ମିଶିକି ଆସେ, ତାକୁ ସେମିତି ଚାଲିବାକୁ ପଡିବ। ଆଉ ତୁ କାନ୍ଦିବୁ ଏମିତି ବୋବେଇଲେ କିଛି ହବ ନାହିଁ।
କାନ୍ଦିବ କଣ?
ମନ ଦୁଃଖ ହୁଏ।
ମୋ ମନ ଦୁଃଖ ହଉଛି ସେଥିପାଇଁ ତ।
ଓହୋ।
ଆକ୍ଚୁଆଲି ମୁଁ ନା ଏଇ ଜିନିଷ ମାନେ ଭାବୁନଥିଲି କି ପୁଣି ଥରେ ଆଉ ଥରେ ସୋସିଆଲ ମିଡ଼ିଆରେ କହିବି କଣ ହବ ନାହିଁ, କାହିଁକି ନା ମାନେ ଗୋଟେ ଥର ହେଲା, ପୁଣି ଏଇଥରକ ସେମ୍ ଜିନିଷ, ତ କୋଉଠି ନା କୋଉଠି ନିଜକୁ ହିଁ ବହୁତ ଖରାପ ଲାଗୁଛି। ମୁଁ ଚାହୁଁନି ଏଇସବୁ ଜିନିଷ ସୋସିଆଲ ମିଡ଼ିଆକୁ ଆଣିବାକୁ, ବଟ୍ ମାନେ ମୁଁ ସେତିକି ଫ୍ରଷ୍ଟ୍ରେସନରେ ଅଛି ବୋଲି ସେଇ ଜିନିଷଟା ମୋ ପାଟିରୁ ବାହାରୁଛି। ନହେଲେ ଯଦି ମୁଁ ସେତିକି ମାନେ ଭାବିନଥାନ୍ତି ସେଇ ଜିନିଷକୁ, ତାହେଲେ ମୁଁ କେବେ ବି ସୋସିଆଲ ମିଡ଼ିଆରେ ସେୟାର କରିନଥାନ୍ତି, କାହିଁକିନା ଏଇଟା ବି ବହୁତ ଚିପ୍ କଥା। ମୋର ବି ଏଥିରେ ବହୁତ ମାନେ ଇଏ ହେଉଛି, ମାନେ ମୋ ଲାଇଫକୁ ହ୍ୟାମ୍ପର କରୁଛି, କାହିଁକିନା ଭାଇ ଦରମା ମିଳୁନି, ଏଇଟା ଗୋଟେ ମାନେ ଶୁଣିଲେ ବି ସମସ୍ତଙ୍କୁ ମାନେ ହସରେ ମଜାକରେ ଉଡ଼ିଯିବ। ବଟ୍ ହୋପଫୁଲି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି। ମୁଁ ସର୍ଟସ୍ ଭିଡ଼ିଓ ପକେଇଥିଲି, ସେଥିରେ ମାନେ ଏତେ ପଜିଟିଭ୍ କମେଣ୍ଟ, ଏତେ ଭଲ ଭଲ ଆପଣମାନେ ମୋତେ ସଜେସନ୍ ଦେଇଛନ୍ତି। ଆଣ୍ଡ ମ୍ୟାକ୍ସିମମ୍ ତ ମୋତେ କହିଛନ୍ତି, ଦିଦି ସେଭଳିଆ ଜବ୍ ତମେ ଛାଡ଼ିଦିଅ, କାହିଁକିନା ସେଥିରେ ତମର କିଛି ଲାଭ ନାହିଁ। ଆଣ୍ଡ ସିରିୟସଲି ମୋତେ ବି କୋଉଠି ନା କୋଉଠି ଫିଲ୍ ହେଉଛି କି ସେଥିରେ ମୋର କିଛି ବି ଲାଭ ନାହିଁ, କାହିଁକିନା କେବେ କୌଣସି ମନ୍ଥରେ ମୁଁ ପରଫେକ୍ଟ ଟାଇମ୍ରେ ଦରମା କେବେ ତ ମୋତେ ମିଳିନି। ମୁଁ ଆଉ ସେ ଜିନିଷକୁ ଏକ୍ସପେକ୍ଟ ବି କରିପାରୁନି କି ମୋତେ କେବେ ମିଳିବ ବୋଲି। ବଟ୍ ହଁ, 20 ତାରିଖ ପରେ ମୋତେ ମିଳିଯାଏ, 22, 23, 24, 25 ଭିତରେ। ବଟ୍ ଆଜି କେତେ ତାରିଖରେ? 25 ତାରିଖ ହେଇଗଲା ନାହିଁ ତ ଦେଖାଯାଉ।
ହଉ।
ମୁଁ ତ କହୁଛି ମୁଁ ସେ ଜବ୍ ଛାଡ଼ିଦେବି। ଏଇ ଛୁଆ
କଣ ହେଇଛି ବା?
ତମ ଜବ୍ ଛାଡ଼ିଦେଲେ ତୁ କଣ କରିବୁ? ଜବ୍ ଛାଡ଼ିଦେଲେ ରାମ ମନ୍ଦିର ଆଗରେ ଏମିତି ଥାଳ ଧରି ବସିବି। ଥାଳ ଧରି ବସିବ ହବନି? ନା, ରାମ ମନ୍ଦିର ଥାଳ ଧରି ମୁଁ ବସିବି, ତମେ ମୋ ସାଙ୍ଗରେ ବସିବ।
ମୁଁ କାହିଁ ବସିବି ବା? ମୁଁ ଓଲଟି ସେଠି ପିଲା ଲୋକଙ୍କୁ ଡାକିବି, ଆଜ୍ଞା ଆଜ୍ଞା, ଦେଖନ୍ତୁ ଇଏ ଗୋଟେ ଭିକାରୀଟା, ଅପରାଧ ବଡଦାଣ୍ଡ ଭିକାରୀ।
ତାପରେ ଭଲ ନାଚି ନାଚି କହୁଥିଲ ନା?
ମୁଁ କାହିଁ ନାଚିବି?
ଆଉ ଏଇଟା ମନେ ରଖ, ମୁଁ ଯଦି ରାମ ମନ୍ଦିରକୁ ଗଲେ ତମକୁ ବି ସାଙ୍ଗରେ ନେଇକି ଯିବି, ଜାଣିଛ ନା ନାଇଁ?
ହଁ ଯିବା। ମୁଁ ତୁ ଭିକାରୀ ହେଲେ ମୁଁ ବି ଭିକାରୀ ହେବି ନା, ଓବିୟସଲି।
କଣ ହବ ତମେ?
ତୁ ଭିକାରୀ ହେଲେ ମୁଁ ଭିକାରୀ ହେବି, ଆଉ ନହେଲେ ମୁଁ ଏମିତି କାରରେ ବସିକି ଦେଖିବି।
ଇଏ ବୋପା,
ବୋପା, ଗୋଟେ ଭିକାରୀ ଗୋଟେ ଦେଖିଲି, ମୁଁ ହସି ହସି ମୋ ପେଟ କଣ ହେଇଗଲା।
କୋଉ ଭିକାରୀ?
ସେ ଭିକାରୀ କୋଟ ଫୋଟ ସବୁ ପିନ୍ଧିକି ଆସିବ, କୋଟ ଫୋଟ ସବୁ ଥୋଇଦବ, ସାଙ୍ଗେ ସାଙ୍ଗେ କାର ଭିତରେ ପ୍ୟାଣ୍ଟ ସାର୍ଟ ଚେଞ୍ଜ, ତାପରେ ଥାଳି ଧରିକି ଆମା ଭିକ ସଇଲା।
ତମେ ସେମିତି ଭିକ ମାଗୁନ। ଏ ତମେ ସେମିତି ଭିକ ମାଗୁନ, ମୋ ପାଇଁ ମାଗ।
ନା ନା, ତୋ ପାଇଁ ମାଗିବି? ମୁଁ କାହିଁ ଭିକ ମାଗିବି ଯେ?
ଯାହା ଦିନକୁ 1000 ଟଙ୍କା ହେଇଗଲେ ମାସକୁ 30,000।
ନା ନା, ମୁଁ ଭିକ ମାଗି ପାରିବି ନାହିଁ। ମୁଁ ଓଲଟି ଦେବି, ଯାହା ଯିଏ ଭୋକରେ ଥିବ ମୁଁ ତାକୁ ଖାଇବାକୁ ଦେବି।
ମୋ ପାଇଁ ମାଗ, ମତେ ଦିଅ। ମୁଁ ଭାଇ ମାନେ ମୋ ପାଖରେ ପଇସା ପତ୍ର କିଛି ନାହିଁ।
ହୁଁ, ତୁ ଖାଉନୁ କି?
ମୁଁ ତ ବଡଦାଣ୍ଡର ଭିକାରୀ।
ହୁଁ, ମତେ ଦିଅ। ଗୋଟେ ଭିକାରୀଙ୍କୁ ଦେବି ପଛେ, କିନ୍ତୁ ତତେ ଦେବିନି।
କାହିଁକି ବା? ମୁଁ
ସେ ବାବା ମଣିଷତ୍ୱ, ମୋର ମଣିଷତ୍ୱ ଅଛି।
ମାନେ
ଯିଏ 10 ଦିନ ଉପାସ ତାକୁ ଦେବି, ତା ପେଟକୁ ଗଲେ ତା ମାନେ କଣ କହିଲୁ, ଠାକୁର କହିବେ ଯେ ହଁ ଭଲ, ତା ପେଟକୁ ଆତ୍ମା ଶାନ୍ତି ହେବ। ଆଉ ତୁ ତ ଡେଲି ଖାଉଛୁ, ବାହାରେ ଗଲେ ଗୁପଚୁପ, ଇଏ ପାମ୍ପଡ଼ି ଚାଟ, କଣ ତୋର ତ ସବୁ।
ମୋର କି ଆକ୍ଟିଂ ରେ, କୋଉଠି ଶିଖୁଛ ଆକ୍ଟିଂ?
ହଁ ହଁ।
ଆକ୍ଟିଂ କରୁଛ, ତମକୁ ମାନିବାକୁ ପଡିବ, ମୁଁ ମାନିଗଲି ତମକୁ।
ମାନିବୁ କଣ, ମାନି ପାରିବୁନି।
ବା ଦେଖନ୍ତୁ ପିଲାମାନେ, ଏଇଟା ହଉଛି ଭଲ ପାଇବା, ଦେଖୁଛନ୍ତି ତ? ମାନେ ଭିକାରୀକି ଖାଇବାକୁ ସେ ଦେବେ, ବଟ ମତେ ଦେବେନି।
ସେଇ ବା, କାହିଁକି ପଚାରୁନୁ ସେଇଟା ପଚାରେ।
କାହିଁକି? କାହିଁକି?
କଣ ପାଇଁ ନା ତୁ ମୋ କଥା ଶୁଣୁନୁ। ମୁଁ ତତେ ସବୁବେଳେ କହୁଛି ଆଗ ଖାଇଦବୁ, ତାପରେ ତୋ କାମ କରିବୁ। ତୁ ଶୁଣୁ।
ପଇସା ନାହିଁ ଖାଇବାକୁ।
ସାଙ୍ଗମାନେ, ଘରେ ଥୁଆ ହେଇଥିବ, ରୋଷେଇ କରିବନି। ଏଟା ଭାତରେ ତିଆରି କରିପାରିବ ନାହିଁ, ଭାତ କରିପାରିବନି। ଭାତ କରିପାରିବନି ମାନେ ଏଆଠୁ ସୁବିଧା ଜିନିଷ କିଏ କରିବ? ଆଳୁଟା ସିଝେଇ ପାରିବ ନା ସିଝେଇ ପାରିବନି? ଆଠୁ ବି ସୁବିଧା ନାହିଁ, ତାକୁ କରିପାରୁନି। ଆଳୁଟେ ଭାଜି ପାରିବୁ ନା ଭାଜି ବି ପାରିବନି। ଆଉ ତାହେଲେ କଣ କରିପାରିବୁ?
ଏ କି ଜ୍ଞାନ,
ପୁରା ଚିଡେଇ ଦେବି ଆଉ।
କି ଜ୍ଞାନ ବାଣ୍ଟୁଛ। କାଲି ତମ ଘରୁ ଖାଇବାକୁ ଆଣିବ ତ?
ମୋ ବୋଉ
ନା ନା ନା, ଇଏ ପଛକୁ ଯାଅ, ଆଉ ପଛକୁ ଯାଅ।
ଯା ବେ।
ଶୁଣ, ଏତେ ଭଲ ପାଉଛ ଭଲ ପାଉଛ ବୋଲି ଡେଙ୍ଗୁରା ପିଟୁଛ, କାଲି ତମ ଘରୁ ମୋ ପାଇଁ ଖାଇବାକୁ ଆଣିକି ଆସିବ, ହେଲା?
ମତେ ରୋଷେଇ ଆସେନି।
ମୁଁ ତମ ପାଇଁ ଆଜି ଖାଇବାକୁ ନେଇଛି ନା ନାଇଁ କରିକି?
ତତେ ଆସେ, ମତେ ଆସେନି।
ତମେ କହିକି ଆଣିବ, ଆସେନି କଣ? ମୋ ନାଁରେ ସମସ୍ତଙ୍କୁ କହୁଛ, ଏ ରୋଷେଇ କରିପାରୁନି, ମତେ ଖାଇବାକୁ ଦେଇପାରୁନି।
ଆଁ?
ସେମିତି କାଲି ତମ ଘରୁ ତମେ ରୋଷେଇ କରିକି ଆଣିକି ଆସିବ, ହେଲା?
ରୋଲ ନା, ମୁଁ ଡେଲି ଦେଇ ଦେଇକି ମୁଁ ଦେଇଛି କେତେଥର ଖାଇବାକୁ।
କାହାକୁ ବା? ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଗୋଟିଏ ଥର ଆଣିକି ଦେଇଥିଲ, ଆଉ ଗୋଟେ ତାଙ୍କ ଘରକୁ ଗୋଟେ କଣ ଭୋଜି ଫୋଜି ଆଇଥିଲା ଆଣିକି ଦେଇଥିଲ, ସେଇ ଦିଥର, ଦି ତିନି ଥର ଖଣ୍ଡେ ନା ପାଞ୍ଚ ଏ ପଡିଯିବ, ପାଞ୍ଚ ଛଅ ଥର ଦେଇଛ।
ତୁ ମିଛ କହୁଛୁ ମୋ ନାଁରେ। ହଉ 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 ହଉ।
ଆରେ ପାଞ୍ଚ ଛଅ ଥର।
ନାଇଁ ନାଇଁ ସାଙ୍ଗମାନେ, ମିଛ କହୁଛି। ଦେଖ କେତେ ପ୍ରକାରିଆ ମିଛ, ଏମିତି ମିଛ କହୁଛି ଯେ ମୁଁ ତାକୁ ନ ଏକ୍ସପୋଜ କରି ରହିପାରୁନି।
କଣ ମିଛ? ହୁଁ।
ଏମିତି ଗୋଟାଏ ପରେ ସାଙ୍ଗେ ସାଙ୍ଗେ 100ଟା ମିଛ କହିଦଉଛି ଦୌଡ଼ି ଦୌଡ଼ି।
ହେଇ, ତମେ କେତେ ଥର ଆଣିଛ ମୋ ପାଇଁ? ଛଅ ସାତ ଥର ଆଣିଥିବ।
ଆଣିଛି ତ ନ ଆଣିଛି ନା ନାଇଁ?
ହଁ, ମୁଁ କଣ ମନା କଲି?
ତୁ କଣ କହିଲୁ? ମୁଁ କିଛି ଆଣିନି ଏଇନା କହିଥିଲୁ ନା ନାଇଁ?
ମୁଁ ସେ କଥା କହିଲି, ମୁଁ କହିଲି କିଛି ଆଣ ମାନେ ନିଜେ ରୋଷେଇ କରିକି ତମ ହାତରେ କିଛି ଆଣିନ।
ଆରେ ମିଛୁଆଟା ତୁ ରଖିବୁ ନା ରଖିବୁନି?
ତମେ ରୋଷେଇ କରି ମୋ ପାଇଁ କାଲି ଆଣିବ ନା ଆଣିବନି?
ମୁଁ କାଇଁ ଆଣିବି ବା?
କାଇଁ ଆଣିବନି?
ମୁଁ କାଇଁ ଆଣିବି?
କାଇଁ ଆଣିବନି?
ତୁ କାଇଁ ନିଜେ ରୋଷେଇ କରିବୁନି ନା?
ରାଗ ଆସିଲା, ରାଗ ଆସିଲା ରେ ପିଲାଟାକୁ।
ତୁ କାଇଁ ନିଜେ ରୋଷେଇ କରିବୁନି? ମୁଁ ନିଜେ ଖାଇବାକୁ ନିଜେ ରୋଷେଇ କର। ମୋ ବୋଉ ଦେହ ଖରାପ, ମୋ ବାପାଙ୍କ ଦେହ ଖରାପ, ମୁଁ ତୋ ପାଇଁ ରୋଷେଇ କରିକି
ପିଲା ଇ ବୋଉ ଦେହ ଖରାପ, ବାପା ଦେହ ଖରାପ ବୋଲି ମୋ ପାଇଁ ରୋଷେଇ କରିବନି?
ଆଉ କଣ ମତେ କଣ ଆସୁଛି ନା କଣ? ମୋ ବୋଉ ଉପରେ ମୁଁ ନିଜେ ନିର୍ଭରଶୀଳ। ଆଉ ମୁଁ ପୁଣି ତତେ ଆଣିକି ତତେ ଖୁଆଇବି?
ଆଉ ତମେ ବାହା ହେଇଯାଉନ, ତମ ସ୍ତ୍ରୀ ମୋ ପାଇଁ ରୋଷେଇ କରିକି ଆଣିବ।
ହଁ ଭାଇ, କିଛି ମୋ ସ୍ତ୍ରୀ ପୁଣି ରୋଷେଇ କରିକି ତୋ ପାଇଁ ଆଣିବ ମାନେ ତୁ ଆଉ ତାହେଲେ ସେକେଣ୍ଡ ମାଇକିନା ମୋର।
ହଁ,
ହଁ ସବୁ।
ତମ ଜାତି ଭାଇ, ହାଇ, ଏ ତମ ଜାତି ଭାଇ ସିଏ। କଣ ତମ, ମୁଁ ତମ ସେକେଣ୍ଡ ମାଇକି ନା?
ଓହୋ, ଆଉ ତୁ କହୁଛୁ, ଆଉ ତୁ କହୁଛୁ ବା ମୋ ସ୍ତ୍ରୀ ତୋ ପାଇଁ ରୋଷେଇ କରିକି ଆଣିବ।
ତୁମକୁ ଟିକେ ଖରାପ ଲାଗୁନି? ତମ ସ୍ତ୍ରୀ ମୋ ପାଇଁ ରୋଷେଇ କରିବ, ତମ ମୋ ପାଇଁ ଖାଇବା ଆଣିକି ଆସିବ।
ସେଇ ବା, ମୋ ସ୍ତ୍ରୀ ରୋଷେଇ କରିବ ବା ତୁ ରୋଷେଇ କରିବୁ, ତୁ ସେଇ କଥା କର।
ମୁଁ କାଇଁ ରୋଷେଇ କରିବ? ବେଶୀ ହଉଛି ରେ ପୁଅ। ରାଗ ଆସିଲା ସାଙ୍ଗମାନେ, ରାଗ ଆସିଲା। ଉଫ୍ ଉଫ୍ ଉଫ୍, ଆସ୍ତେ ଆସ୍ତେ ଆଇବ୍ରୋ ଟେକା ହଉଛି। ଏ ମନେ ମନେ ଭାବୁଥିବେ ଗୋଟେ ବାଉଆ ବଜାନ୍ତି ଯାଇକି ସେ ପୋଖରୀରେ ପଡନ୍ତା, ଠିକ ନା? ଏ
ବାଁ ହାତଟା ଏଇଟା, ବାଁ ହାତ ମାରିକି ମାନେ ତୁ ବେଲ ଗଛରେ ପିଟି ହବୁ, ଡାହାଣ ହାତରେ ମାରିଲେ ପୋଖରୀରେ ପଡିବୁ।
ମତେ ମୋ ଉପରେ ହାତ ଉଠେଇବ?
ହୁଁ? ହଁ? ମୁଁ କଣ ଧୂପ ଦୀପ ଆଣିକି ପୂଜା କରିବି ତତେ? ତୁ ଭୁଲ କରିବୁ, ତତେ ପୂଜା କରିବି,
ହଁ, ପୂଜା କରିବା କଥା ନା। ସ୍ତ୍ରୀ ହଉଛନ୍ତି ସ୍ତ୍ରୀ ହଉଛନ୍ତି ଲକ୍ଷ୍ମୀ।
ଖାଲି ଘୁରେଇ ଘୁରେଇ ଫୋପାଡ଼ିବି। ହଁ, ସ୍ତ୍ରୀ ଲକ୍ଷ୍ମୀ ହେଲେ ସ୍ୱାମୀ ବି ସେ ଠାକୁର।
ପୂଜା କରିବ, ସ୍ତ୍ରୀ କି ପୂଜା କରିବା କଥା।
ସେଇ ସ୍ତ୍ରୀ ଯଦି ଲକ୍ଷ୍ମୀ, ଲକ୍ଷ୍ମୀ କେମିତି ସେବା କରନ୍ତି ବିଷ୍ଣୁଙ୍କର, ସେମିତି ବି ମୋ ସେବା କର।
ଓ ବାବା, ଏ କଣ କରିବି ତମର?
ଆଉ ଲକ୍ଷ୍ମୀ ପୁଣି ସେମାନେ ସିଏ ତ ତାଙ୍କ ମନରେ ଗର୍ବ ନାହିଁ, ସେବା କରିବୁ।
ମୋ ମନରେ ବି ଗର୍ବ ନାହିଁ। ଓ
ଆଉ ତାହେଲେ ତୁଇ ଏଇନା ମନା କରୁଥିଲା, ଦେଖିଲେ ସାଙ୍ଗେ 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 ଏଭିଏଲ। ତୁ ହେଲା ରିଭିଲ ଲୋକଟା, ମାନେ ଭିତରେ ଗୋଟେ ମନରେ ଗୋଟେ କଥା।
ଇଭିଲ ଇଭିଲ।
ରିଭିଲ କରିବା, ଇଭିଲ ତାକୁ ଆଜି ଆମେ ବୋଲେଗା ରେ ତୁ।
ଆରେ ରିଭିଲ ତ ମୁଁ ସବୁ କରିଦିଏ, ଏଇଟା କୋଉ ନୂଆ କଥା? ମୋ ମନ ଭିତରେ କିଛି ନାହିଁ, ତମେ ଭଲସେ ଜାଣିଛ।
ତୋ ମନ ଭିତରେ ଶହେ ଶହେରେ ବହୁତ କଥା ଅଛି। ହେଲା।
ମାନେ ତମେ କଣ କହୁଛ, ମତେ ଭଲ ପାଇକି ତମର ଭୁଲ ହେଇଗଲା?
ହୁଁ?
ମତେ ଭଲ ପାଇକି ତମ ଭୁଲ ହେଇଗଲା?
ମୁଁ ତ ସେଟା କହିନି କେବେ ମତେ ଭଲ ପାଇକି ତତେ ମୁଁ ଭୁଲ ହେଇଗଲା ବୋଲି।
ଆଉ
ତୁ ଗୋଟେ ଏମିତିଆ ମଣିଷ, ମାନେ କହିଲି ପା, ଜାଣି ଶୁଣିକି ଯୋଉ ହଉନୁ ସେଇଟା ମତେ ଭଲ ଲାଗେନି।
ହଁ,
ଜାଣି ଶୁଣିକି ଗୋଟେ ମଣିଷ ଜାଣି ନ ପାରିକି ଭୁଲ କରେ, ତୁ ଜାଣି ଶୁଣିକି ଭୁଲ କରୁଛୁ, ମତେ ସେଇଟା ପସନ୍ଦ ହୁଏନି।
କଣ ଜାଣିଛ? ହୁଁ,
ସବୁ ଚିଡ ଚିଡ ଲାଗୁଛି ସେଥିପାଇଁ।
କଣ ଜାଣି ଶୁଣି ଭୁଲ କଲି ମାନେ କଣ ଭୁଲ କଲି?
ଭୁଲ କଣ କରୁଛୁ ତୁ ଜାଣିଛୁ ଠିକ, ପଚାର ନା ମତେ। ମତେ ଭିଡିଓ କରିକି ପଚାରିଲେ ମତେ ଆନ୍ସର ଦବାକୁ ମତେ ଭଲ ଲାଗେନି।
ମୁଁ କଣ ଭୁଲ କରିଛି କହୁନ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ତୁ ଜାଣିଥିବୁ, ମୁଁ କାହିଁ କହିବି ଯେ।